ବେଳେବେଳେ ଦୁଃଖୀ ଦରିଦ୍ରଙ୍କ ପାଇଁ ଭଗବାନ ହୋଇ ଆସନ୍ତି କିଛି ଲୋକେ। ସହାୟତାର ହାତ ବଢ଼ାଇ ନୂଆ ଜୀବନ ବଞ୍ଚିବାର ଦେଖାନ୍ତି ରାହା। ଭୋକିଲା ପେଟକୁ ଖାଦ୍ୟ ଆଉ ମୁହଁରେ ହସ ଫୁଟାନ୍ତି। ସେହିଭଳି ଜଣେ ମାନବ ଭଗବାନ ସାଜିଛନ୍ତି। ସେ ହେଉଛନ୍ତି ପୂର୍ଣ୍ଣଚନ୍ଦ୍ର। ଦଶପଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦ ଅନ୍ତର୍ଗତ ତେନ୍ତୁଳିପାଟଣା ଗାଁର ପୂର୍ଣ୍ଣଚନ୍ଦ୍ର ସେନାପତି। ପେଶାରେ ସେ ଜଣେ ବ୍ୟବସାୟୀ, କିନ୍ତୁ ପିଲାଟି ବେଳରୁ ସମାଜସେବା ପାଇଁ ମନ ବଳାଇଥିବା ବେଳେ ରାଜନୀତିଠାରୁ ଦୂରରେ ରହି ନିଜ ବ୍ୟବସାୟର କିଛି ଅର୍ଥକୁ ବିନିଯୋଗ କରି ସମାଜସେବାରେ ନିଜକୁ ନିୟୋଜିତ କରିଛନ୍ତି।
ମୋ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ସେନାପତି, ଘର ଦଶପଲ୍ଲା, ସାତପାଟଣା, ମହାବୀର କ୍ଷେତ୍ର। ସମାଜ ଉପରେ ମୁଁ ଆଜିକି 2 ବର୍ଷ ହେଲା କାମ କରୁଛି। ମୁଁ ବହୁତ ଗରିବ ଥିଲି, ମୋ ପାଖରେ ପଇସା ପତ୍ର ନଥିଲା, ବହୁତ ଅସୁବିଧାରେ ଚଳୁଥିଲି। ମୁଁ କିଲୋମିଟର ଯାଇକି ଫେରି କରିକି ବେପାର କରୁଥିଲି। ଆଜିକା ଡେଟ୍ରେ ମୁଁ ଭଗବାନଙ୍କ କୃପାରୁ ବହୁତ ଭଲ ଅଛି। ମୁଁ ଚାହୁଁଛି ରୋଗୀମାନଙ୍କୁ ସେବା କରିବା, ସଡ଼କ ସୁରକ୍ଷା ରଖିବା, ଜଙ୍ଗଲ ସୁରକ୍ଷା ରଖିବା। କଳ୍ପନା କହିପାରିବିନି, ବହୁତ ଖୁସି ଅଛି।
ଆଗକୁ ଏ କାମ ଜାରି ରହିବ ନା ଏତିକିରେ ସ୍ଥଗିତ ରହିବ?
ବହୁତ ଜାରି ରହିବ, ଆଗକୁ ବଞ୍ଚିଥିଲା ପର୍ଯ୍ୟନ୍ତ ଜାରି ରହିବ। କିନ୍ତୁ ଏଇ ନୟାଗଡ଼ ଜିଲ୍ଲା ନାହିଁ, ଆପଣମାନେ ସାହାଯ୍ୟ କଲେ 30ଟା ଜିଲ୍ଲାରେ ଗ୍ରୁପ୍ କରିକି ମୁଁ ସାହାଯ୍ୟ କରିବି।
ରାଜନୈତିକ ଉଦ୍ଦେଶ୍ୟ ରଖିକି ସେବା କରୁଛନ୍ତି ନା କୌଣସି ନିଜ ମତ?
କୌଣସି ରାଜନୈତିକ ମତଲବ ନାହିଁ କି ମୁଁ ଯାହା କରୁଛି ମୋ ନିଜ ପାଇଁ କରୁଛି। ମୁଁ ମଧ୍ୟ କରୁଛି ବୋଲି କହିବା ପାଇଁ ଚାହୁଁନି। ଆପଣମାନେ ଆସିଲେ ଯେତେ ମୁଁ ବାଧ୍ୟ ହେଇ କହୁଛି, ସେଠି ସେବା କରୁଛନ୍ତି। କାମ ହେଉଛି ସେବା କରିବା, ମାନବ ସେବା ହିଁ ମାଧବ ସେବା। ବହୁତ ସେପଟେ ଯେଉଁ ବଡ଼ ଜଙ୍ଗଲ ଆମର ପଙ୍କୁଆଠୁ ଧରିକି ପଙ୍କୁଆ, ବେଦଡ଼ି, ବେବିନି, ଉଦୁଳା, ପିଲପାଦୁ, ଶିରିସିରା ମାଟିରେ ଯାଇକି ଲୋକମାନଙ୍କୁ ବାର୍ତ୍ତା ଦେବି, ଜଙ୍ଗଲରେ ନିଆଁ ଲଗେଇବେନି, ପରିବେଶକୁ ସୁରକ୍ଷା ରଖିବେ, ସଡ଼କ ସୁରକ୍ଷା ରଖିବେ। ଏଇ ଇଚ୍ଛା ମୋର ପୂରଣ ହେବ।
ଦଶପଲ୍ଲା ଅଞ୍ଚଳରେ ଏକ ସ୍ୱତନ୍ତ୍ର ପରିଚୟ ସେ ସୃଷ୍ଟି କରିଛନ୍ତି। ଅସହାୟ ଗରିବ ଲୋକଙ୍କୁ ସାହାଯ୍ୟ ହେଉ, ସଡ଼କ ଦୁର୍ଘଟଣାରେ ଆହତ ବ୍ୟକ୍ତିମାନଙ୍କୁ ମେଡିକାଲ ନେବା ହେଉ କି ସଡ଼କ ସୁରକ୍ଷା ସଚେତନ କରାଇବା ସହ ପରିବେଶ ସୁରକ୍ଷା ନେଇ ଲୋକଙ୍କୁ ସଚେତନ କରାଇବାରେ ନିଜକୁ ବ୍ରତୀ କରିଛନ୍ତି ପୂର୍ଣ୍ଣଚନ୍ଦ୍ର। ଏହିସବୁ କାର୍ଯ୍ୟ ଦ୍ୱାରା ଅନେକ ପ୍ରଶଂସା ମଧ୍ୟ ସେ ସାଉଁଟିଛନ୍ତି। ତେବେ ଜିଲ୍ଲା ତଥା ଜିଲ୍ଲା ବାହାରେ ମଧ୍ୟ ଯଦି କୌଣସି ଅସହାୟ ବ୍ୟକ୍ତି ସାହାଯ୍ୟ ଲୋଡ଼ନ୍ତି, ସେ ନିଶ୍ଚୟ ସାହାଯ୍ୟ କରିବେ ବୋଲି କହିଛନ୍ତି।